ନମସ୍କାର। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ସହ ଭବ୍ୟ ସ୍ୱାଗତ ସମ୍ୱର୍ଦ୍ଧନା ଦେଇ ବିମାନବନ୍ଦରରେ କରାଯାଇଥିଲା ସ୍ୱାଗତ। ରାଜ୍ୟପାଳ ପ୍ରଫେସର ଗଣେଷୀ ଲାଲ୍ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ବିମାନବନ୍ଦରରେ। ପରେ ପରେ ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ଯାଇଥିଲେ ପୁରୀ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ବଳଗଣ୍ଡି ଛକରୁ ବଡ଼ଦେଉଳକୁ ଚାଲି ଚାଲି ଗଲେ ଦ୍ରୌପଦୀ ମୁର୍ମୁ। ବଡ଼ଦାଣ୍ଡରେ ହାତ ଟେକି ମହାବାହୁଙ୍କୁ ପ୍ରଣାମ କରି କରି ପହଞ୍ଚିଥିଲେ ସିଂହଦ୍ୱାର ସମ୍ମୁଖରେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ହାତ ହଲେଇ ଅଭିବାଦନ ଗ୍ରହଣ କରି ଫଟୋ ଉଠାଇଥିଲେ ସେମାନଙ୍କ ସହ। ଅରୁଣ ସ୍ତମ୍ଭ ଛୁଇଁ ପ୍ରବେଶ କରିଥିଲେ ଶ୍ରୀମନ୍ଦିରକୁ। ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିବା ପରେ ସେବାୟତମାନଙ୍କ ପକ୍ଷରୁ ମହାମହିମଙ୍କୁ ପ୍ରଦାନ କରାଯାଇଥିଲା ଶ୍ରୀଜୀଉଙ୍କ ପଟ୍ଟଚିତ୍ର। ସିଂହଦ୍ୱାର ନିକଟରେ ଅବସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ କରିଥିଲେ ମାଲ୍ୟାର୍ପଣ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ନଅରରେ ରାଜପରିବାର ସହ ଭୂମିରେ ବସି କଦଳୀ ପତ୍ରରେ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିଛନ୍ତି ମହାମହିମ। ଶେଷରେ ବୁଲି ଦେଖିଥିଲେ ବେଳାଭୂମିରେ ବାଲୁକା କଳା। ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଫେରିଥିଲେ ଭୁବନେଶ୍ୱର, ଯେଉଁଠାରେ 6ଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା 8 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ କରିଥିଲେ ମାଲ୍ୟାର୍ପଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସାରା ଓଡ଼ିଶାରେ ପାଳନ ହେଉଛି ମାଣ୍ଡିଆ ଦିବସ। ମାଣ୍ଡିଆକୁ ବହୁ ଲୋକପ୍ରିୟ କରିବା ପାଇଁ ଆରମ୍ଭ ହୋଇଥିଲା ମିଲେଟ୍ ମିଶନ। ଗରିବ ଲୋକଙ୍କ ଉନ୍ନତି ତଥା ସାଧାରଣ ଲୋକଙ୍କୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଯୋଗାଇବା ହିଁ ମିଲେଟ୍ ମିଶନର ମୂଳ ଲକ୍ଷ୍ୟ। ପୂର୍ବରୁ କେବଳ 19 ଜିଲ୍ଲାରେ ଅଭିଯାନ କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ତାହାକୁ ସବୁ ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଲେଟ୍ ମିଶନ ସରକାରଙ୍କ ଯୋଜନା ନୁହେଁ, ଏହା ଲୋକଙ୍କ ଯୋଜନା। ଏଥିରେ ସାମିଲ ହୋଇଛନ୍ତି 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ। ପୁଷ୍ଟିକର ଖାଦ୍ୟଶସ୍ୟର ପ୍ରଚାର ପ୍ରସାର ସହ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ମିଲେଟ୍ ମିଶନର ଲକ୍ଷ୍ୟ। ଚଳିତ ବର୍ଷ ରଖାଯାଇଛି 4 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହର ଲକ୍ଷ୍ୟ। 15ଟି ଜିଲ୍ଲାରେ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଯୋଗାଉଛନ୍ତି ମାଣ୍ଡିଆ। ଓଡ଼ିଶାର ମିଲେଟ୍ ମିଶନକୁ କେନ୍ଦ୍ର ସରକାର ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଜାତିସଂଘ ମଧ୍ୟ ଦେଇଛି ସ୍ୱୀକୃତି ଓ ମାନ୍ୟତା।
ଆଜି ହେଉଛି ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କ ପୂଜାର ଦିନ। ଆଜି ଦିନଟିକୁ ଓଡ଼ିଶା ସରକାର ମାଣ୍ଡିଆ ଦିବସ ଭାବରେ ପାଳନ କରୁଛନ୍ତି। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ଆମେ ମାଣ୍ଡିଆ ଦିବସ ଭାବରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାଣ୍ଡିଆ ହେଉଛି ପୁଷ୍ଟିର ଭଣ୍ଡାର। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ପୁଷ୍ଟି ଯୋଗାଉଛି।
ନିଜେ ରହୁଥିବା ଜମିର ମାଲିକ ହେବେ ଓଡ଼ିଶା ନଗରାଞ୍ଚଳ ବସ୍ତିବାସିନ୍ଦା। ଜାଗା ମିଶନ ଜରିଆରେ ଆଜିଠାରୁ 5ଟି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ କରାଯିବ ସର୍ବେକ୍ଷଣ। ଉପକୃତ ହେବେ 2.5 ଲକ୍ଷ ପରିବାର। ରାସ୍ତା ସାଙ୍ଗକୁ କରାଯିବ ପ୍ରତ୍ୟେକ ଘରକୁ ନଳ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। 707 ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାର ସ୍ୱାକ୍ଷର କରିଛନ୍ତି ଚୁକ୍ତି। ଭୁବନେଶ୍ୱରର 436ଟି ପଞ୍ଜୀକୃତ ବସ୍ତିର 91,842 ପରିବାରଙ୍କୁ ଏହି ଜାଗା ମିଶନରେ ସାମିଲ କରିବାକୁ ରଖାଯାଇଛି ଲକ୍ଷ୍ୟ। ତଥ୍ୟ ସଂଗ୍ରହ ପରେ ଯୋଗ୍ୟ ହିତାଧିକାରୀଙ୍କୁ ସର୍ବନିମ୍ନ 30 ବର୍ଗ ମିଟରରୁ ସର୍ବାଧିକ 45 ବର୍ଗ ମିଟର ମଧ୍ୟରେ ପ୍ରଦାନ କରାଯିବ ଜମିପଟ୍ଟା। ବସ୍ତିମୁକ୍ତ ସହରର ମାନ୍ୟତା ପାଇଲା ହିଞ୍ଜିଳିକାଟୁ ଓ ଦିଗପହଣ୍ଡି। 2023 ଡିସେମ୍ବର ସୁଦ୍ଧା ସାରା ରାଜ୍ୟ ହେବ ବସ୍ତିମୁକ୍ତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ଭୂମି ଅଧିକାର ଅଭିଯାନ ସହରର ଗରିବ ଲୋକଙ୍କ ଜୀବନରେ ଆଣିବ ରୂପାନ୍ତର। ଯେକୌଣସି ବସ୍ତି ବିକାଶ କାମରେ ବସ୍ତି ଉନ୍ନୟନ ସଂଘର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବରୁ ସର୍ବେକ୍ଷଣ ହୋଇସାରିଛି ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌରପାଳିକାରେ।
I thank the Tata Steel Foundation for being a partner in our slum development program. Jaga Mission has been a spiritual journey for us, which was started in 2017. This journey has been fulfilling with the accomplishments made so far. ଆପଣମାନେ ଜାଣନ୍ତି, ଆମର ଜାଗା ମିଶନ କାର୍ଯ୍ୟକ୍ରମ ସାରା ବିଶ୍ୱରେ ସୁନାମ ପାଇଛି। ଭାରତ ସରକାର ମଧ୍ୟ ଏହି ନୂଆ ଚିନ୍ତାଧାରା ପାଇଁ ପୁରସ୍କାର ଦେଇଛନ୍ତି। ଏ ମିଶନର ମନ୍ତ୍ର ହେଉଛି ପିପଲ ଫର୍ଷ୍ଟ।
ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆସନ୍ତା 17 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 18ରେ ନାମାଙ୍କନ ପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡିସେମ୍ବର 5ରେ ନିର୍ବାଚନ, 8ରେ ଫଳାଫଳ ପ୍ରକାଶ। ତେବେ ଏପର୍ଯ୍ୟନ୍ତ 3ଟି ମୁଖ୍ୟ ରାଜନୈତିକ ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ। ବେଆଇନ ଅର୍ଥ କାରବାର ମାମଲାରେ ବ୍ଲାକମେଲିଂ ରାଣୀ ଅର୍ଚ୍ଚନା ନାଗଙ୍କ ଘର ସମେତ ମୋଟ 6ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଳାହାଣ୍ଡି କେସିଗା ସ୍ଥିତ ଅର୍ଚ୍ଚନାଙ୍କ ପୈତୃକ ଘର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଘର, ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ବାଲିପାଟଣା ସ୍ଥିତ ଘର, ରସୁଲଗଡ଼ ସ୍ଥିତ ସୁପ୍ରିମ ଅଟୋମୋବାଇଲ କାର ସୋରୁମ ଉପରେ କରାଯାଇଛି ଚଢ଼ାଉ। ଏଥିସହ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘର ଓ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ଯୁବତୀଙ୍କ ବାଙ୍କି ସ୍ଥିତ ଘରେ ମଧ୍ୟ ଚଢ଼ାଉ କରିଛି ନିର୍ଦ୍ଦେଶାଳୟ। ଚଢ଼ାଉରୁ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏଲଗାର ପରିଷଦ ମାଓବାଦୀ ସମ୍ପର୍କ ନେଇ ସାମାଜିକ କର୍ମୀ ଗୌତମ ନାଭଲଖାଙ୍କୁ କେତେକ ସର୍ତ୍ତ ସହିତ ଗୃହବନ୍ଦୀ କରିବା ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଗୌତମ ନାଭଲଖାଙ୍କ ଡାକ୍ତରୀ ରିପୋର୍ଟକୁ କରାଯିବ ନାହିଁ ଖାରଜ। ଅଦାଲତଙ୍କ ନିର୍ଦ୍ଦେଶ ଜାରି ହେବାର 48 ଘଣ୍ଟା ମଧ୍ୟରେ ତାଙ୍କୁ ରଖାଯିବ ଗୃହବନ୍ଦୀରେ। ଗୃହବନ୍ଦୀ ସମୟରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଖର୍ଚ୍ଚ ବାବଦରେ ଦେବାକୁ ପଡ଼ିବ 2,40,000 ଟଙ୍କା। ମୋବାଇଲ ଫୋନ୍, ଲାପଟପ୍ ଓ ଇଣ୍ଟରନେଟ୍ ସହ ଅନ୍ୟ କୌଣସି ଯୋଗାଯୋଗ ମାଧ୍ୟମକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ ଅନୁମତି। ପୋଲିସ ବ୍ୟବସ୍ଥା ଜରିଆରେ ଦିନରେ ଥରେ ମାତ୍ର ବ୍ୟବହାର କରିପାରିବେ ଫୋନ୍। ସପ୍ତାହକୁ 2 ଥର ଭେଟିପାରିବେ ପରିବାର ଲୋକଙ୍କୁ। ମୁମ୍ବାଇ ଛାଡ଼ି ଅନ୍ୟତ୍ର ଯାଇପାରିବେ ନାହିଁ ବୋଲି କହିଛନ୍ତି ଅଦାଲତ। ମୈନପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ସମାଜବାଦୀ ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ଡିମ୍ପଲ ଯାଦବ ଲଢ଼ିବେ ନିର୍ବାଚନ। ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁ ପରଠାରୁ ଖାଲି ପଡ଼ିଛି ଆସନ। ତାଇୱାନ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପଟେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଛନ୍ତି, ଚୀନ ଆକ୍ରମଣ କଲେ ତାଇୱାନକୁ ସମର୍ଥନ କରିବା ପାଇଁ ଉନ୍ନତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଦିଆଯାଇଛି ଆହ୍ୱାନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ନିଷ୍ପତ୍ତି, ୟୁକ୍ରେନରୁ ସେନା ପ୍ରତ୍ୟାହାର ପାଇଁ ଦେଲେ ନିର୍ଦ୍ଦେଶ, ଯାହାଫଳରେ ଘଟିପାରେ ଯୁଦ୍ଧର ଅବସାନ। ବ୍ରିଟେନ ରାଜା ଚାର୍ଲସ ଓ ରାଣୀ ନର୍ଦେନଙ୍କ ଉପରକୁ ଅଣ୍ଡାମାଡ଼ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଅଣ୍ଡାମାଡ଼ର କାରଣ ଅସ୍ପଷ୍ଟ। ଉଭୟ ଇଂଲଣ୍ଡ ଗସ୍ତରେ ୟର୍କ ସହରରେ ପହଞ୍ଚି ଲୋକଙ୍କୁ ଭେଟୁଥିବା ସମୟରେ ହଠାତ୍ ଜଣେ ଯୁବକ କରିଥିଲା ଅଣ୍ଡାମାଡ଼। 1995ରେ ରାଣୀ ଏଲିଜାବେଥଙ୍କୁ ମଧ୍ୟ ହୋଇଥିଲା ଅନୁରୂପ ଅଣ୍ଡାମାଡ଼। ବାରମ୍ବାର ଚେତାବନୀ ସତ୍ତ୍ୱେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରୁଛି ଉତ୍ତର କୋରିଆ। ଦକ୍ଷିଣ କୋରିଆ ଓ ଆମେରିକାର ମିଳିତ ଯୁଦ୍ଧ ଅଭ୍ୟାସ ସମୟରେ ଦକ୍ଷିଣ କୋରିଆର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହୋଇଛି ମିସାଇଲ ପରୀକ୍ଷଣ। କୂଟନୀତି ପ୍ରୟୋଗ କରି ଉତ୍ତର କୋରିଆ ବିରୋଧରେ ଶକ୍ତ ପଦକ୍ଷେପ ନେବାକୁ କହିଛନ୍ତି ଜାପାନ ପ୍ରତିରକ୍ଷା ମନ୍ତ୍ରୀ। ଗତ ସପ୍ତାହର ଗୋଟିଏ ଦିନରେ 23ଟି ମିସାଇଲ ପରୀକ୍ଷଣ କରି ଉତ୍ତର କୋରିଆ କରିଥିଲା ଶକ୍ତି ପ୍ରଦର୍ଶନ। ମାଳଦ୍ୱୀପ ରାଜଧାନୀ ମାଲେରେ ଥିବା ଏକ ବିଦେଶୀ ଶ୍ରମିକଙ୍କ ଘରେ ଭୟାନକ ଅଗ୍ନିକାଣ୍ଡ ଘଟି 9 ଭାରତୀୟଙ୍କ ସମେତ 10 ମୃତ, ଅନେକ ଆହତ। ନିଆଁ ଏତେ ଭୟଙ୍କର ଥିଲା ଯେ ଆୟତ୍ତ କରିବାକୁ ଲାଗିଥିଲା 4 ଘଣ୍ଟା ସମୟ। ଆସନ୍ତା 12ରୁ ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। 2 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ ରାତି ତାପମାତ୍ରାର। 24 ଘଣ୍ଟାରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ବୌଦ୍ଧରେ। ଆଜି ଦକ୍ଷିଣ ପଶ୍ଚିମ ସଂଲଗ୍ନ ଭାରତ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲେ ହେଁ ତାହାର ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଉପରେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।